No, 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 no.
ହଁ, ପଡ଼ିଗଲା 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 ରେ। ଏ ବଣରେ ହେଲମେଟ୍ ଧରିକି ଆଇଲି। ହେଲମେଟ୍ ସେ ସବୁ ଯାକ ଧରିକି ଗଲାବେଳକୁ ମୋର ପେଁ ବାହାରି ପଡ଼ୁଛି। ଟାଉରିଆ ଗୋଟେ ଅବସ୍ଥାରେ ସବୁ ଯାକ ଧରିକି ଯିବାକୁ ପଡ଼ୁଛି। ବଣରେ ସୁରକ୍ଷିତ ନିମନ୍ତେ ହେଲମେଟ୍ ବ୍ୟବହାର କରନ୍ତୁ। ହେଇଛି ବ୍ୟାଗ୍ ଧରିଛି ତ। ରାସ୍ତା କେନ୍ ବାଟେ ହୋ ଏ ସାଙ୍ଗମାନେ, କେନ୍ ବାଟେ ରାସ୍ତା? ଆରେ ରୋଡ଼କୁ ପଳେଇଲେ ମୁଁ ଜଗିଲେନି। ହେଲେ ଏଇଟା ସବୁ କେମିତି ଆଣିବି ମୁଁ? ଏଇଟା ଛତା, ଏଇଟା ଏମିତି ଧରିଦେବା ଛତା। Hello guys, welcome back to my new vlog. ଚାଲନ୍ତୁ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଟିକେ ଆଜି ବୁଲିଯିବା। ପାଗ ବି ବହୁତ ଭଲ ଅଛି, ସୁଲୁସୁଲିଆ ପବନ ବି ହେଉଛି, ଖରା ବି ଟିକେ ବି ହେଉଛି। 4-5 ଦିନ ବର୍ଷା ହେଇଗଲାଣି, ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇନି। ଆଜି ଚାଲନ୍ତୁ ଟିକେ ମଜାଦାର ଭିଡ଼ିଓ ବନେଇବା। ଚାବି ବି ରେଡ଼ି, ଗାମୁଛା ଗୋଟେ ଧରୁଛି, ହେଲମେଟ୍ ବି ଧରୁଛି। ଚାଲନ୍ତୁ ଯିମା କୁଆଡ଼େ ଗୋଟେ ବୁଲିକି ଆସମା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଲୁଣି। ଆପଣମାନେ ଲୋକେସନ୍ ଦେଖିପାରୁଛନ୍ତି। ସେଇଠି ହେଉଛି ମୋର ବାଘ ଛିଡ଼ା ହେଇଛି, ଆଉ ମୋ ସାଙ୍ଗମାନେ ବି ଅଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଜଙ୍ଗଲରେ ଆମେ ଟିକେ ବୁଲିକି ଆସିବା, କ'ଣ କ'ଣ ମିଳୁଛି ଆଉ ସନ୍ଧାନ କରିକି ନେଇକି ଆସିବା। ଶାଗ ହଉ, ଡାଳ ହଉ, ଛତୁ ହଉ, ଆଉ କରଡ଼ି ହେଉ, ଯାହା ମିଳୁଛି ଏଇ ବଣରୁ ଆମେ ଧରିକି ପଳେଇ ଆସିବା। ତା ଯେଉଁଟା ଆମେ ଚିହ୍ନୁଛେ ନିଜ ଆଖିରେ, ଏଇଟା ଖାଇବା ଜିନିଷ ବୋଲେ ନେଇକି ଚାଲେ, ନେଇକି ଯିବା ଆଉ ସେଠି ଯାଇକି ତରକାରୀ ଟିକେ ବନେଇବା। ଚାଲନ୍ତୁ ସାଙ୍ଗମାନେ, ଆଉ ପଶିବା ଭିତରକୁ। ଏଇଟା ରାସ୍ତା, ଆମେ ଏ ଦେଇକି ଆସିଲୁ, ଆମେ ସେ ବଣକୁ ଯିବା। ମାନେ ଏଇଟା ହେଉଛି ରାସ୍ତାଟା। ହଁ, ଆମେ ଏଇପଟୁ ଯିବା। ତଥାପି ବର୍ଷା ପଡ଼ୁଥିଲା, ବର୍ଷାରେ ଭିଜି ଯାଇଛି ସବୁ ମାଟି ଗୁଡ଼ାକ, ଆଉ ପାଣି ପାଣି ସବୁ ହେଇଯାଇଛି। ଆପଣମାନେ ଏ ଜଙ୍ଗଲରେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ଗଛ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି। ଟିକେ ମେଘ ପାଗ ହେଇକି ତ ଆଉ ଟିକେ ବର୍ଷା ହେଇଯାଇଛି। ବର୍ତ୍ତମାନ ମୁଁ ବଣକୁ ଭିତରକୁ ଆସିଲିଣି, ଆଉ ମେଘ ବି ହେଇଛି। ପାହାଡ଼ ଭିତରେ ବୁଲିବା, ବଣ ଭିତରେ ବୁଲିବା ବହୁତ ମଜା ଲାଗିବ, କିନ୍ତୁ ସୁଯୋଗ ନାହିଁ। ହଁ, ବୁଲୁ ବୁଲୁ ଗୋଟେ ଜାଗାରେ କରଡ଼ି ମିଳିଲା। ଏଇଟା ହେଉଛି ବାଉଁଶ ଗଛ, ଦେଖିପାରୁଛନ୍ତି କରଡ଼ି। ଆବା, ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା କହଣର କରଡ଼ି ଗୋଟେ ମିଳିଛି। ଏଇଟା ଆମେ ବାହାର କରିବା। ଏଇଟା ଆଖିରେ ବାଜିବ ବୋଲେ ବଡ଼ ହଇରାଣ। ମୁଁ କିଛି ଆଣିନି, କାତି ନାହିଁ, କୁରାଢ଼ି ନାହିଁ, କିଛି ନାହିଁ, ଏମିତି ଟାଣିଦେଲେ ବାହାରି ପଡ଼ିବ ନାଇଁ କି? ସୋ ଗ୍ୟାସ୍, ଏଇଟା ହେଉଛି ବିନା ସାର ଜାତୀୟ ଫସଲ, ତ ଏଇଟା ବି ଖାଇଲେ ବହୁତ ଟେଷ୍ଟି, କିନ୍ତୁ ବେଶୀ ଖାଇଲେ ବି ଏଇଟା ବେଶୀ ଲାଗେ, ସେଇଥିପାଇଁ ଦେଖି ଆଉ ଦେଖିପାରୁଛନ୍ତି। ପାଖକୁ ଟିକେ ନେଇଯିବା। ହଁ, ବାସ୍, ଏଇଠି ବାହାରିଲା, ବହୁତ ସୁନ୍ଦର କରଡ଼ି ବାହାରିଲା। ଏମିତି ଖୋଜିବା ଗୋଟେ ପରେ ଗୋଟେ। ସୋ ଗ୍ୟାସ୍, ସେଇଟା ହେଉଛି ମୋର ବାଘ ଛିଡ଼ା ହେଇଛି। ଆଉ ମୁଁ ଡାଉଟ୍ ଲାଗିଲା ତ ପଳେଇ ଆସିଛି, ଟିକେ ହ୍ୟାଣ୍ଡେଲ୍ କରିଛି ନା ନାହିଁ ଟିକେ ଦେଖିବାକୁ ଆସିଛି। ବହୁତ ଖାଲ ହେଇକି ଅଛି, କେଉଁ ପଟେ ଯିବା? ବାପା, ବହୁତ ଖାଲ, ଏତେ ଖାଲ, ମୁଁ ଆଉ ଟିକେ ଡେଇଁ ପଡ଼ିଥାନ୍ତି। ଦେଶ ମେରେ। ହଁ, ଏପଟେ ଦେଇକି ପଳେଇବା। ଦେଖିପାରୁଛନ୍ତି ଆପଣ ରାସ୍ତା ପଟେ। ବାহ, ପଳେଇ ଆସିଲି। ହ୍ୟାଣ୍ଡେଲ୍ ଡାଉଟ୍ ଲାଗିଲା। ହଁ, ଠିକ୍ ଅଛି। ମୋର ବାଘ ଏଇଟା ମୋର ନିଜର ନୁହଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଠିକ୍ ଅଛି, ଏବେ କନଫର୍ମ ହେଇଗଲି। ବର୍ଷା ବି ଝିପିରି ଝିପିରି ଟିକେ ହେଉଛି, କିନ୍ତୁ ଆଉ ଥରେ ଯିବା ଭିତରକୁ। ବଣର ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ରାବ ଶୁଭୁଛି, ମଶା ବି କାମୁଡ଼ିଲାଣି। ବର୍ଷାରେ ଗଛ ପତ୍ର ବଢ଼ିଆ ଦେଖାଯାଉଛି, ମାନେ ହାଲିଆ ହେଇଗଲି ତ ଟିକେ ପାହାଡ଼କୁ ଚଢ଼ିକି ଆସିଲି, ସେଇଥିପାଇଁ ହାଲିଆ ହେଇଗଲି। ତ ଅଲଗା ଅଲଗା ପ୍ରକାର ଶୁଭାଯାଉଛି, ଟିକେ ଶୁଣିବାକୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ହଁ ସାଙ୍ଗମାନେ, ସେଇଟା ଗୋଟେ ବାଉଁଶ ଗଛ, ଆମେ ସେଠିକି ଯିବା ଆଉ ଦେଖିବା ସେଠି ଆମକୁ କରଡ଼ି ମିଳୁଛି ନା ନା। ଓହୋ ନୋ, ଦେଖିପାରୁଛନ୍ତି ବଢ଼ିଆ କରଡ଼ି ମିଳୁଛି ବାପା। ଏଇଟା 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 ଓ ଏ ମସ୍ତ କରଡ଼ି ବାହାରିଲା। ଆଉ ଗୋଟେ ଦେଖିପାରୁଛନ୍ତି ଆପଣମାନେ, ଆଉ ଗୋଟେ ଛକା ପରେ ଛକା ବାହାରୁଛି ନାଇଁ କି? ଏଇଟା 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 ବଢ଼ିଆ ହେଇଛି ମସ୍ତ। କ'ଣ ହେଇଛି, ଆମେ ବି ଆକୁ ଏମିତି ଟାଣିଦେବା ବାସ୍। ଦେଖ, ଦେଖିପାରୁଛନ୍ତି ବଢ଼ିଆଟା ବାହାରିଲାଣି। ହଁ, ସୋ ଗାଇସ୍, ଏଇଟାକୁ ଆମେ ଏଠି ରଖିଦେବା ଏ ମାଟି ଉପରେ। ତ ଆମେ ତ ଧରିକି ବୁଲି ପାରିବାନି, ବ୍ୟାଗ୍ ଆଣିଛି କିନ୍ତୁ ବ୍ୟାଗ୍ଟା ଗାଡ଼ି ଭିତରେ ହିଁ ଅଛି। ଆଉ ଆମେ ଆଉ ଥରେ ଦେଖିବା ସେଇ ଗଛରେ ହିଁ ଚାରିପଟେ ବୁଲିବା। ଆହୁରି ଆହୁରି ଓ ବା ବାଇ ଦ we ନାଇଁ ବୋଧେ। ଆଉ କିଏ ଗୋଟେ ମେସେଜ୍ କରିଛି, ଦେଖିବା ଟିକେ କାହାର ମେସେଜ୍ ଗୋଟେ ଆସିଛି। ଡିଅର୍ କଷ୍ଟମର, ଏ କମ୍ପାନୀ ନମ୍ବର ଏଇଟା ଡିଲିଟ୍ ମାରିଦେବା, ଏ ଯେ କାମ କରୁନାହିଁ। ଏଠି ନେଟୱାର୍କ ବି ନାହିଁ ଏତେ। ଏଇଟା ଗୋଟେ ରିଚାର୍ଜ ପାଇଁ କହିଲାଣି, ସେ ଡିଲିଟ୍ ମାରିଦେବା ସେ ମେସେଜ୍ ବାସ୍। ଏଇଟା ରଖିଦେବା। ପାଖାପାଖି 4:46 ହେଇଗଲାଣି ଟାଇମ୍, ଆପଣମାନେ ଦେଖିପାରୁଛନ୍ତି। ସୋ ଗାଇସ୍, ଆମେ ସେଇ ଗଛକୁ ଯିବା। ସେଇଠି ଆହୁରି ଦୁଇ ଚାରିଟା ଗଛ ଅଛି, ବାଉଁଶ ଗଛ ସେଇଠି ଦୁଇ ଚାରିଟା ଅଛି, ସେଇଠି ଯିବା, ସେଇଠି ଦେଖିବା କ'ଣ ହେଉଛି। ଯଦି ମିଳୁଛି ଭଲ କଥା, ଯଦି ନାହିଁ ବୋଲେ ବାପସ ହେଇକି ପଳେଇ ଆସିବା। ଚାଲନ୍ତୁ ସାଙ୍ଗମାନେ, ପୁଣି ସେଇଠିକି ଯିବା। ଆଉ ଟିକେ ପତ୍ର ଗୁଡ଼ାକ ଓଦା ହେଇକି ଅଛି, ବର୍ଷା ରିସେଣ୍ଟଲି ପଡ଼ି ସାରିଲାଣି। ଆଉ ଆସିବ କି ନାହିଁ କି ମୁଁ ଜାଣିନି, କିନ୍ତୁ ମେଘଟା ଟିକେ ଢାଙ୍କିକି ଅଛି, କାଳେ ଆସିପାରେ। ତାକୁ ଦେଖିକି ଆମେ ଜାଗ୍ରତ ହେବାକୁ ପଡ଼ିବ, କାରଣ ଆମେ ବଣ ଭିତରୁ ପଳେଇ ଆସିଛେନି। ତ ବଣ ଭିତରୁ ବାହାରିବାଟା ବହୁତ ମୁସ୍କିଲ। ମେନ୍ ରୋଡ଼ ହେଲା ସେଇ ଗୋଟେ 2 କିଲୋମିଟର ଅଛି। ତ ତେଣୁକରି ମୁଁ ଛତା ଧରିଛି, କିନ୍ତୁ ଛତା ସିଆଡ଼କୁ ରହିଗଲାଣି ଛତା, ଆଉ ତାକୁ ଆଣିବାକୁ ପଡ଼ିବ। ତ ମୁଁ କିଛି ଜାଣିନି, ଗୋଟେ ଚାରୁ ମାନେ ଚାକୁ ନାହିଁ, କାତି ନାହିଁ, ବ୍ୟାଗ୍ ନାହିଁ, ସବୁ ଗାଡ଼ି ଭିତରେ ରହିଗଲାଣି। ବର୍ତ୍ତମାନ ମୁଁ ଭାଙ୍ଗିକି ବାଟ ବାଟ ରଖିକି ପଳେଇବି, ତାପରେ ସେଇଠୁ ଆମେ ସମସ୍ତେ ଧରିକି ପଳେଇବୁ, ସେଇଠି ଯାଇକି ଆମେ ପ୍ରସ୍ତୁତିକରଣ କରିଦେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଯେଉଁଠି ଦେଖିଲି ସେଇଠିକି ଯିବା। ସୋ ଗ୍ୟାସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଲିଣି। ଏଇଠି ଗୋଟେ ଛୋଟଟା ବାହାରିଛି, ଦେଖିପାରୁଛନ୍ତି ଆପଣମାନେ, ଏଇଟା ଛୋଟଟା ଗୋଟେ ବାହାରିଛି, ଏଇଟା ବି ଭାଙ୍ଗିଦେବା। ବାସ୍, ଦେଖିପାରୁଛନ୍ତି ମସ୍ତ ବଢ଼ିଆଟା ବାହାରିଲା। ରିସେଣ୍ଟଲି ଦେଖିପାରୁଛନ୍ତି ଆପଣମାନେ, ବାହାର କରିକି ନେଇ ସାରିଲେଣି, କେତେ ଦିନ ହେଇଗଲାଣି, ପାଖାପାଖି 2 ଦିନ ହେଇଗଲାଣି, ଏମାନେ ସବୁ ବାହାର କରିକି ନେଇଗଲେଣି। ତାପରେ ଆମେ ଆସିକି ପହଞ୍ଚିଛୁ, ତଥାପି ଆମକୁ ମିଳୁଛି ଗୋଟେ ଯୋଡ଼େ, କିଛି ଅସୁବିଧା ନାହିଁ। ଏଇ ଜାଗାରେ ଆପଣମାନେ ଦେଖିପାରୁଛନ୍ତି ଏଇଟା ବାହାରିଛି, କିନ୍ତୁ କମ୍, ମାନେ ଛୋଟଟା ବାହାରିଛି। ଆଉ ଟିକେ ଆଉ ଗୋଟେ 2 ଦିନ ଗଲେ ଆଉ ଟିକେ ଲମ୍ବା ହେଇକି ବାହାରିବ। ଏଇଟା ଆମେ ବାହାର କରିବା ନାହିଁ, ତ 2 ଦିନ ପରେ ଦେଖିବା, ଯଦି ଆସିବାର ପଡ଼ୁଛି ତାହେଲେ ୟାକୁ ନେଇକି ଯିବା। ସୋ ଗାଇସ୍, ଏ ଜାଗାରେ ବି ଦେଖିବା ଅଛି ନା ନାହିଁ, ଖୋଜିବା ଖୋଜିବା। ହଁ, ଗୋଟେ ମିଳିଲା ଏ ଭିତରେ ପୁରା। ହଁ, ଏଇଟା ଭାଙ୍ଗି ହେବନି, ଏ ଉପରକୁ ଗୋଟେ ଦେଖିବା, ପୁରା ଭିତରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଦେଖିପାରୁଛନ୍ତି ବହୁତ ସୁନ୍ଦର କରଡ଼ି ବାହାରିଲା। ସୋ ଗାଇସ୍, ମୁଁ ପୁରା ପାହାଡ଼ର ଶିଖରକୁ ପଳେଇ ଆସିଛି। ବାଉଁଶ ଗଛ ବହୁତ ସାରା ଅଛି, ଦେଖିପାରୁଛନ୍ତି ଆପଣମାନେ, ବହୁତ ସୁନ୍ଦର ଭାବରେ ବି ଅଛି, ମାନେ ପାହାଡ଼ ଉପରୁ ପୁରା ପୁରା ଟପ୍ରେ ଅଛି ମୁଁ। ଆପଣମାନଙ୍କୁ ହୁଏତ ଦେଖିପାରୁଛନ୍ତି ଆପଣମାନେ କେମିତି ଅଛି ପୁରା ପାହାଡ଼ଟା ବି। ସେପଟ ପାହାଡ଼ଟା ଆପଣମାନେ ଦେଖିପାରୁଛନ୍ତି, ବହୁତ ଦୂର ଦୂର ଜାଗାରେ ଅଛି। ଓହୋ, ହାଲିଆ ହେଇଗଲି ବୁଲି ବୁଲି, ତକନ ହେଇଗଲେଣି ଆଉ।
कैसे कैसे लोग रहते हैं यार यहाँ पर।
कौन है ये लोग? कहां से आते हैं ये?
କୁଣ୍ଡିଆ ହେଇଗଲା, କାନ ପାନ ସବୁ କୁଣ୍ଡିଆ, ମଶା ମାଛି କାମୁଡ଼ି ଦେଲେ। ଓ ବାପା, ଓ ବାହାରି ପଡ଼ୁଛି ବଣରେ ବୁଲିବାର ମଜା। ଏବେ କିନ୍ତୁ ହାଲତ ଖରାପ ହେଇଗଲା, ଏଇ ଯେଉଁ ଜୋତା ଛିଣ୍ଡିଗଲା, ଏଇଟା ସବୁ ଓଦା ହେଇଗଲେ। ଆଉ କ'ଣ ଦେଖିପାରୁଛନ୍ତି ଆପଣମାନେ, ସେଇ ଭିତରେ ଗୋଟେ 80 ଫୁଟ ଖାଲ, 80 ଫୁଟ, 120 ଫୁଟ ସେ ଖାଲ ଭିତରେ ବହୁତ ଗଭୀର, ମାନେ ଏତେ ଗଭୀର ପୁରା ତଳକୁ ଯାଇ ହେଉନି, ଆଖି ପହଞ୍ଚୁନି, କିଛି ନାହିଁ। ତଳକୁ ବହୁତ ଯିବାଟା ବହୁତ ମୁସ୍କିଲ। ସେ ଭିତରେ ପାଣି କୁଡ଼ୁ କୁଡ଼ୁ ନଦୀର ଶବଦ। ଆଉ କିଏ କବି ହେଇଥିଲେ ଏହିପରି ପରିସ୍ଥିତିରେ, ଏହିପରି ଜାଗାରେ ଗୋଟେ କବି ଆରାମସେ ଲେଖା ହେଇଯାଇଥାନ୍ତା। କୁଡ଼ୁ କୁଡ଼ୁ ନଦୀର ଶବଦ ଶୁଭୁଛି। ବହୁତ ସାରା କହୁଛି ଏଠି କରଡ଼ି ବହୁତ ମିଳୁଛି, କିନ୍ତୁ ଆମେ ତଳକୁ ଯିବାନି, ଆମେ ପଳେଇବା। ଆମର ବସ୍ତା ମାନେ ଅଖା ଯେଉଁ ଆଣିଛୁ, ଅଖା ତ ନାହିଁ, ବ୍ୟାଗ୍ ଯେଉଁ ଆଣିଛୁ ସେଇଟା କେତିକି ହେଲା ଆମେ ଦେଖିବା। ମୋର ପାଣ୍ଡେଇ ଛିଣ୍ଡିଗଲାଣି, ଯାଇକି କିଣିବାକୁ ପଡ଼ିବ ପାଣ୍ଡେଇ ଏଇଟା ହେ। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିବା। ଏଇଟା ଆମେ ଥିଲୁ ବ୍ୟାଗ୍, ଏଇଟା ହେଉଛି ଚୁରି ଆଣିଥିଲୁ। ଦେଖୁଛ, ଦେଖିପାରୁଛନ୍ତି ଆପଣମାନେ, ମସ୍ତ କଟା ହେଇଛି। ଆଉ କେତିକି ହେଲା ଦେଖିବା, ଦେଖନ୍ତୁ ପୁରା ଜୁମ୍ ଦେଖନ୍ତୁ, କରଡ଼ି କେତେ ମିଳିଲା, ପୁରା ଗୋଟାଏ ବ୍ୟାଗ୍, ଗୋଟାଏ ବ୍ୟାଗ୍, ଗୋଟାଏ ବ୍ୟାଗ୍ କରଡ଼ି ମିଳିଲା। ତାରପରେ ଚାଲନ୍ତୁ ସାଙ୍ଗମାନେ ଏବେ ଯିମା ଆଉ ଗୋରକେ ଯିମା। ଦେଖିପାରୁଛୁ ବ୍ୟାଗ୍ଟା ଲମ୍ବେଇଦେଲି। ଚାଲନ୍ତୁ ଏବେ ପଳମା। ଦେଖିପାରୁଛନ୍ତି ଆପଣମାନେ, ଗୋଟେ ବ୍ୟାଗ୍ଟେ ମିଳିଲା ଆମକୁ, ବ୍ୟାଗ୍ ବିନା ପଇସାରେ, ଏଇଟା ବିନା ସାରରେ ଖାଇଲେ। ମଶା ବି କାମୁଡ଼ିଲାଣି। ଯିମା ଏଥର ଯିମା, ଚାଲନ୍ତୁ ସାଙ୍ଗମାନେ ଯିମା, ବ୍ୟାଗ୍ ଉଠାମା ଚାଲମା। ହଁ ବାସ୍ ଏପଟେ ଯିମା ସାଙ୍ଗମାନେ। ମୋ ଜୋତା ଛିଣ୍ଡି ଯାଇଛି, କିନ୍ତୁ ଆଉ କ'ଣ କରିବା, ବାଧ୍ୟ ପିନ୍ଧିକି ଯିବାକୁ ପଡ଼ିବ। ଆଉ ଜୋତାର କିଛି ପ୍ରସ୍ତୁତିକରଣ ନାହିଁ, ତ ବାଧ୍ୟ ହେଇକି ଏଠି ଛୋଟ ରାସ୍ତା ତିଆରି ହେଇଛି। ଏ ବାବା ୱା ୱା, ମଶାମାନେ ସବୁ କାମୁଡ଼ୁଛନ୍ତି, କିନ୍ତୁ ବାଧ୍ୟ ଯିବାକୁ ପଡ଼ମା। ହେଇଛି ବ୍ୟାଗ୍ ଧରିଛି ତ, ବ୍ୟାଗ୍ ଧରିଛି, ବ୍ୟାଗ୍ ଲମ୍ବେଇଛି। ଜିମା ଚାଲମା ଜିମା ତାର ନା ଜିମା। କୋ କାନେ ରାସ୍ତା, ରାସ୍ତା କେନ୍ ବାଟେ ହୋ ଏ ସାଙ୍ଗମାନେ, କେନ୍ ବାଟେ ରାସ୍ତା ଆମେ ଜିମା। ଓ କେନେ ଏନେ ଗଛ ଠାନେ ଜିମା। ଓ ପୁରା ପାଣି ପଡ଼ୁଛି, ଅବସ୍ଥା ଢିଲା ହେଇଗଲା, ଦେଖିପାରୁଛନ୍ତି ଆପଣମାନେ। ବାସ୍ନା ଘାଇଁ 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 ହେଉଛି ରେ ହେଉଛି। ଓ ପୁରା ପୁରା ଗାଧମା, ଘରକୁ ଗଲେ ଗାଧମା ବୁଝନା। କେନ୍ ରାସ୍ତା ବାଟେ ଯିମା, ମୁଇଁ ମିଶା ପାଶରୁ ଗଲି, ଭୁଲିଗଲି। ବାह ବାହ, ଓଏ ହୋ ସାଙ୍ଗମାନେ, କେନ୍ ବାଟେ ଗଲ ହୋ? ସମ୍ବଲପୁରିଆ ଭାଷା ଟିକେ ଟିକେ ଲାଗୁଛି, କିନ୍ତୁ ଚଳବା, ଆଡ଼ଜଷ୍ଟ କରିଦେବେ ଆପଣମାନେ। ଭିଡ଼ିଓରେ ଦେଖିପାରୁଛନ୍ତି। ଟିକେ କାନ୍ଦର ଉଲାଇମା। ଓ ସାଙ୍ଗମାନେ ପଳେଇଲ କି? ହେଁ, କାଇଁ କୁଆଡ଼େ ଅଛ? ହେଁ, କୁଆଡ଼େ ମାନେ ଗଲେ ହୋ? ଏ କୋପଟେ ଗଲ ଏ? ଆରେ ଆରେ ଟୋକା ମାନେ, ହାଁ ରୋଡ଼କୁ ପଳେଇଲ କି? ସଡ଼କରେ ଗାଡ଼ି ଚାଳନ କଲେ ହେଲମେଟ୍ ବ୍ୟବହାର ପଡ଼େ ବୋଲି ମୁଁ ଭାବୁଥିଲି, କାରଣ ଚେକିଂ ହେଲେ ନହେଲେ ଯେକୌଣସି ଟ୍ରାଫିକ୍ ନିୟମ କାନୁନ ନ ମାନିଲେ ବିଭିନ୍ନ ପ୍ରକାର ସଡ଼କ ଦୁର୍ଘଟଣାରେ ସୁରକ୍ଷିତ ରଖିବା ପାଇଁ ବା ରୋଡ଼ରେ ହେଲମେଟ୍ ବ୍ୟବହାର କରାଯାଏ। କିନ୍ତୁ ମୁଁ ଦେଖୁଛି ବଣରେ ବି ହେଲମେଟ୍ ବ୍ୟବହାର କରୁଛି, ବଣର ସୁରକ୍ଷିତ ନିମନ୍ତେ, ଯେକୌଣସି କାଠ ନ ବାଜେ କି ଯେକୌଣସି ଶୁଖିଲା କାଠ ନ ଭାଙ୍ଗିକି ମୁଣ୍ଡରେ ନ ପଡ଼େ।
କାରଣ ମୁଣ୍ଡ ହେଉଛି ସବୁଠାରୁ ଆଉ ଜୀବନଦାୟକ ଜିନିଷ। ତ ସେଇ ଦୃଷ୍ଟିରୁ ଆଉ ମୁଁ ଜାଣିନି, କିନ୍ତୁ ସୁରକ୍ଷିତ କେତେ ଅସୁରକ୍ଷିତ କେତେ ଏଠି ହିଁ ଜଣା ପଡ଼ିଯାଉଛି। ତ ସାଙ୍ଗମାନେ, ଏଠି ମୁଁ ବାଘ ଛିଡ଼ା ହେଇଯାଇଛି। ତ ଆକୁ ଏଠି ଲମ୍ବେଇବା, ଆକୁ ଏଠି ଲମ୍ବେଇମା, ଏଠି ଲମ୍ବେଇମା, ବୁଝିଲେ? ଏ ବାପରେ, ଲମ୍ବେଇଲେ। ଆଉ ଏଇଟା ହେଉଛି ମୋ ବାଘ, ଏଇଟା ଛତାଟା।